ଡିଗ୍ରୀ କଲେଜରେ ରଜତ ଜୟନ୍ତୀ ସମାରୋହ ଉଦଯାପିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ଦ୍ୱିଦିବସୀୟ ରଜତ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ହୃଦୟ ରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କୋଟପାଡ଼ ରୁପୁ ଭତ୍ରା, ମୁଖ୍ୟ ବକ୍ତା ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ, ରେଭେନ୍ସା ବିଦ୍ୟାଳୟ କଟକ ପ୍ରଫେସର ନେତାଜୀ ଅଭିନନ୍ଦନ, ସ୍ୱତନ୍ତ୍ର ଅତିଥି ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ମହାବିଦ୍ୟାଳୟ ସଭାପତି, କାର୍ଯ୍ୟକ୍ରମ ଆବାହକ ତଥା ଉପଜିଲ୍ଲାପାଳ ଏସ୍ ଶସ୍ୟା ରେଡ୍ଡି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବିଡ଼ିଓ ପି ମନସ୍ମିତା, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ସାଂସଦ ଜିଲ୍ଲା ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବଦ୍ରିନାରାୟଣ ଆଚାର୍ଯ୍ୟ, କଲେଜ ପ୍ରତିଷ୍ଠାତା ପଞ୍ଚାନନ ଗୌଡ଼, ପ୍ରତିଷ୍ଠାତା ସଭ୍ୟ ସଞ୍ଜୟ କୁମାର ସାହୁ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ବୃନ୍ଦାବନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି କଲେଜ ଭିତ୍ତିଭୂମିର ବିକାଶ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଘୋଷଣା କରିଥିଲେ ଏବଂ ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ତାଙ୍କର ବ୍ୟକ୍ତିଗତ ଭାବେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ସେ ଛଅ ଜଣ ଛାତ୍ରଛାତ୍ରୀଙ୍କୁ ରାଜଧାନୀ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ପାଇଁ ସହାୟତା କରିସାରିଲେଣି। ଶିକ୍ଷାର ବିକାଶ ହେଲେ ହିଁ ସମାଜର ପରିବର୍ତ୍ତନ ହୋଇପାରିବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମାଧ୍ୟମରେ ଆଉ
ମୁଖ୍ୟ ବକ୍ତା ଶ୍ରୀ ଅଭିନନ୍ଦନ କୋରାପୁଟ ମାଟି, ପାଣି, ପବନ ତଥା ଏହାର ଭଲ ପାଇବାକୁ ପ୍ରଶଂସା କରି ଏହି ମାଟିର ଐତିହାସିକ ଖ୍ୟାତି ଓ ଗୌରବର ଭୂୟସୀ ପ୍ରଶଂସା କରିଥିଲେ। କୋରାପୁଟ ମାଟିର ଗୌରବ ଶହୀଦ ବୀର ଲକ୍ଷ୍ମଣ ନାୟକ, ପଦ୍ମଶ୍ରୀ କମଳା ପୂଜାରୀ ପରଜା ଅମୃତର ସନ୍ତାନ ମାଟି ମଟାଳ ଲେଖି ବିଶ୍ୱସ୍ତରୀୟ ଲେଖକରେ ପରିଣତ ହୋଇପାରିଛନ୍ତି। ଏ କୋରାପୁଟ ମାଟି ଦେଇଛି ଆଜିର ସୁପରଫୁଡ୍ ମାଣ୍ଡିଆ। ଏଣୁ ସାହସ, ଧୈର୍ଯ୍ୟ ଏବଂ ପ୍ରକୃତି ସହିତ ସମ୍ପୃକ୍ତି ରହି ଏ ମାଟି ପ୍ରତି ନିଜର କର୍ତ୍ତବ୍ୟ କରିବାର ଆବଶ୍ୟକତା ରହିଛି। ଜୀବନରେ ଭୁଲ ହୁଏ, କିନ୍ତୁ ଭୁଲ କରି ପୁଣି ଥରେ ଜୀବନର ବାଟରେ ସାହସର ସହିତ ଦୃଢ଼ ଇଚ୍ଛା ଶକ୍ତି ବଳରେ ଚାଲିବା ହେଉଛି ପ୍ରକୃତ ଜୀବନ ଆଦର୍ଶ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଉପଜିଲ୍ଲାପାଳ ଜୟପୁର ସୁଶ୍ରୀ ରେଡ୍ଡି ପିଲାମାନଙ୍କୁ ମନୋବଳ ଦୃଢ଼ କରି ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ନିଜର ବକ୍ତବ୍ୟରେ କହିଥିଲେ। ସ୍ୱର୍ଗତ ସଦନ ନାୟକ ପୂର୍ବତନ ବିଧାୟକଙ୍କ ପରିବାର ତରଫରୁ ତାଙ୍କ ଧର୍ମପତ୍ନୀ ତିଳୋତ୍ତମା ନାୟକଙ୍କ ରଜତ ଜୟନ୍ତୀ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ଉଦ୍ଦେଶ୍ୟରେ ଅର୍ଘ୍ୟପୂଜ୍ୟ ବିଦ୍ୟାଦାତା ଗଣେଶ ମୂର୍ତ୍ତି ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ୱେତ ବସନ୍ତ ରଥ, ପ୍ରତିଷ୍ଠାତା ପଞ୍ଚାନନ ଗୌଡ଼ ଏବଂ ସମସ୍ତ ପ୍ରତିଷ୍ଠାତା ସଭ୍ୟଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଶ୍ରୀମାନ ରାଜକିରଣ ଦୋରା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଭାବେ ଭାରତର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ 77ତମ ସାଧାରଣ ଦିବସ ପ୍ୟାରେଡରେ ଭାଗ ନେଇଥିଲେ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ସୁଶ୍ରୀ ପ୍ରତ୍ୟୁଷା ପାତ୍ର ରାଜ୍ୟସ୍ତରୀୟ ରିଲ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉଭୟଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଇଂରାଜୀ ଅଧ୍ୟାପକ ସୁଶାନ୍ତ କୁମାର ବେହେରା ଅତିଥିମାନଙ୍କୁ ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ। ଇତିହାସ ବିଭାଗ ଅଧ୍ୟାପିକା ଅଜିତା କୁମାରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଅଧ୍ୟାପକ ଅଧ୍ୟାପିକା ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀ ଏବଂ ସ୍ୱତନ୍ତ୍ର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମିଳିଛି, ଯୋଉ ଏରିଆ ମିଳିଛି, ଯୋଉ ଆମେ ଭାବିବା ଯେ କୁନ୍ଦୁରା ବେଷ୍ଟ କୋଉଟା ବି ନାହିଁ। ସେ ବେଷ୍ଟ ତିଆରି କରିବେ ଆପଣମାନେ ନିଜେ। ସେଥିପାଇଁ ସେଇଟାକୁ କେମିତି ଆପଣମାନେ ବେଷ୍ଟ ରେକଗ୍ନାଇଜ କରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ସେଇଟାକୁ ଧ୍ୟାନ ରଖି ପାଠ ପଢିବେ। ଆପଣମାନଙ୍କର ଥଟ୍, ଆପଣମାନଙ୍କର ୱାର୍ଡସ୍, ଆପଣମାନଙ୍କର ଆକ୍ସନ ହିଁ ଏଇ ସ୍କୁଲର, ମାନେ ସରି, ଏଇ ବିଦ୍ୟାଳୟର, ମହାବିଦ୍ୟାଳୟର ଭାଗ୍ୟକୁ ନିର୍ଦ୍ଧାରିତ କରିବ। ଆପଣମାନେ ଏଟାକୁ କେମିତି ଓଡ଼ିଶାରେ ପରିଚୟ ସୃଷ୍ଟି କରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି।